ଶାରଦୀୟ ଦୁର୍ଗା ପୂଜାର ବହୁତ ବହୁତ ଅଭିନନ୍ଦନ। ଆଜି ଦୁର୍ଗା ପୂଜା ପାଇଁ ଘରେ ପ୍ରସ୍ତୁତ କରୁଛି କ୍ଷୀରି, ଖୁବ୍ କମ୍ ସମୟରେ ଆଉ ସହଜ ପ୍ରଣାଳୀରେ। ନମସ୍କାର, ମୁଁ ଓଡ଼ିଆ ଝିଅ ଲୋପା ଚ୍ୟାନେଲରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ ଆଉ ଏ କ୍ଷୀରିର ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଖୁବ୍ କମ୍ ସମୟରେ, ମାତ୍ର ଅଧଘଣ୍ଟାରେ ଏଇ କ୍ଷୀରି ପ୍ରସ୍ତୁତ କରିଥିଲି। ତା ପାଇଁ ଗୋଟେ ବଡ଼ ମୋଟା ପାତ୍ର ବସେଇ ନେଇଥିଲି। ଗରମ ହେଲା ପରେ ସେଥିରେ ଅଳ୍ପ ଟିକେ ଘିଅ ଦେଇକିନା ଟିକେ ଚିନି ଫାଷ୍ଟ କ୍ୟାରାମେଲାଇଜ୍ କରିନେଇଥିଲି। ଚିନି ଏମିତି କ୍ୟାରାମେଲାଇଜ୍ କରିନେଲେ ଚିନିର ବହୁତ ବଢ଼ିଆ କଲର୍ ଆସିଯାଏ ଆଉ ଯାହାକି କ୍ଷୀରିରେ ମଧ୍ୟ ଭଲ କଲର୍ ଆସିଥାଏ। ଆଉ ଏହାକୁ ଅଧିକ ଯଦି ଆମେ କ୍ୟାରାମେଲାଇଜ୍ କରିବା, ପୋଡ଼ିଦେବା, ପିତା ହେଇଯିବ, କଳା କଲର୍ ହେଇଗଲେ ଅଧିକ ହେଇଯାଏ। ସେଥିପାଇଁ ଏମିତି ଚକୋଲେଟି ବ୍ରାଉନ୍ କଲର୍ କରିକି ରଖିବା। ଆଉ ସେଥିରେ ଫ୍ଲେଭର୍ ପାଇଁ ଦେଲି ଅଳେଇଚ ଆଉ ଦୁଇଟି ତେଜପତ୍ର। କ୍ଷୀରି ବନେଇଲା ବେଳେ ଅଳେଇଚ ଆଉ ତେଜପତ୍ର ଦେଲେ ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ କ୍ଷୀରିରୁ। ଏବେ 2 ଲିଟର କ୍ଷୀର ଏଥିରେ ଆଡ଼୍ କଲି। କ୍ଷୀରକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ଆଉ ଏପଟେ ମୁଁ ପ୍ରେସର କୁକର୍ରେ ଯେଉଁ ଚାଉଳ ବ୍ୟବହାର କରିବି କ୍ଷୀରିରେ, ବାସମତୀ ଚାଉଳ, ତାକୁ ମୁଁ ଗୋଟେ ସିଟି ଦେଇ ନେଇଥିଲି। ହାଇ ଫ୍ଲେମ୍ରେ ହିଁ ଗୋଟେ ସିଟି ଦେଇଥିଲି ଆଉ ଅଳ୍ପ ଟିକେ ପାଣି ଅଂଶ ବି ଏଥିରେ ଅଛି, ନହେଲେ ପୁରା ଡ୍ରାଏ ହେଇଯାଏ। ତାପରେ ମୁଁ ଆକୁ ସେଇ କ୍ଷୀରରେ ଆଡ଼୍ କରିନେଲି। ଏଇ ପ୍ରୋସେସ୍ରେ କଲେ ଖୁବ୍ ଶୀଘ୍ର ତିଆରି ହେଇଥାଏ କ୍ଷୀରି। ଆପଣମାନେ ମଧ୍ୟ ଟ୍ରାଏ କରିଥିବେ କେବେ ଏଇ ପ୍ରୋସେସ୍ରେ କ୍ଷୀରି, ସେଇ ସେମ୍ ଟେଷ୍ଟ ଆସେ, କିନ୍ତୁ ଖୁବ୍ କମ୍ ସମୟରେ ତିଆରି ହେଇଥାଏ। ମାତ୍ର ଅଧଘଣ୍ଟା କି 40 ମିନିଟ୍ରେ ଏଇ କ୍ଷୀରି ପ୍ରସ୍ତୁତ ହେଇଥିଲା ଆଉ ଖାଇବା ପାଇଁ ସେମ୍ ସେହି ଟେଷ୍ଟ ହିଁ ଥିଲା, ବହୁତ ବଢ଼ିଆ ଟେଷ୍ଟ ଥିଲା। କ୍ଷୀରକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବା। 2 ଲିଟର କ୍ଷୀର ନେଇଥିଲି, ଅଧାଠୁ ବି କମ୍ କରିନେବା, ସେଥିପାଇଁ ଭଲ ଭାବରେ ଫୁଟିବା ପାଇଁ ଏଠି ଛାଡ଼ିନେଲି। ଆଉ ଏବେ ଆମେ ଡ୍ରାଇ ଫ୍ରୁଟ୍ସକୁ ଭାଜି ନେବା। ଯାହା ବି ଏଥିରେ ଡ୍ରାଇ ଫ୍ରୁଟ୍ସ ଆଡ଼୍ କରିବା, ତା ପାଇଁ ଗୋଟେ ତାୱା ବସେଇ ନେଲି। ତାୱା ଗରମ ହେଲା ପରେ ସେଥିରେ ଅଳ୍ପ ଟିକେ ଘିଅ ଦେଲି। ଘିଅରେ ଏବେ କାଜୁ ଆଉ କିସମିସକୁ ଭାଜିକିନା ଦେଉଛି। ଭାଜିକିନା ଏମିତି ଡ୍ରାଇ ଫ୍ରୁଟ୍ସ ଦେଲେ କ୍ଷୀରିରେ ବହୁତ ଟେଷ୍ଟି ଲାଗିଥାଏ। ଆଉ କଞ୍ଚା ବି ଏମିତି ଡାଇରେକ୍ଟ ଏମିତି ବି ଦେଇଥାନ୍ତି, ଆଗରୁ ବି ମଧ୍ୟ ଦିଆ ହେଉଥିଲା, କିନ୍ତୁ ଏବେ ଯେତେବେଳେ ଭାଜିକିନା ଆମେ ଦେଉଛନ୍ତି ତ ବହୁତ ଟେଷ୍ଟ ଲାଗୁଛି। ସେଥିପାଇଁ ଟିକେ ଭାଜିକି ଦେଲେ ବହୁତ ବଢ଼ିଆ ଲାଗିଥାଏ। ଘିଅରେ ତାକୁ ଏମିତି ଭାଜି ନେଲି ଆଉ ଟିକେ ବ୍ରାଉନ୍ କଲର୍ ଆସିଗଲା ପରେ ତାପରେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା। ଏକଦମ ସ୍ଲୋ କରିକି ଗ୍ୟାସ୍ ଫ୍ଲେମ୍କୁ ଏଇ ଡ୍ରାଇ ଫ୍ରୁଟ୍ସକୁ ଭାଜିବା। ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ତଳେ ଲେଖା ହେଇଥିବା ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ। ଚାଉଳ ଯେଉଁ ପକାଇଥିଲି ତାକୁ ଟିକେ ମେସ୍ କରିନେଉଛି। ଏମିତି ଗୋଟେ ଚାମଚରେ କିମ୍ବା ୟା ଦ୍ୱାରା ଏମିତି ମେସ୍ କରିନେଲେ ସେ ଏକଦମ ଛୋଟ ଛୋଟ ଭୋଜି ଷ୍ଟାଇଲର କ୍ଷୀରି ପ୍ରସ୍ତୁତ ହେଇଥାଏ। ଭୋଜିରେ ଯେମିତି ଏକଦମ ଛୋଟ ଛୋଟ ଦାନା ହେଇଥାଏ, ସେଇ ଟାଇପ୍ର। ବହୁତ ସମୟ ଫୁଟିଲା ପରେ ଦେଖନ୍ତୁ କେମିତି କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଥିରେ ଆଡ଼୍ କରିନେଉଛି ଗୋଟେ ଚାମଚ ଚିନି। ଗୋଟେ ଚାମଚ ଚିନି ଦେଲି, କାରଣ ଏଥିରେ ମୁଁ କଣ୍ଡେନ୍ସନ୍ ମିଲ୍କ ଆଡ଼୍ କରିବି, ଯାହାଦ୍ୱାରା ବହୁତ ଭଲ ଟେଷ୍ଟ ଆସିଥାଏ ଆଉ ସେଇଟା ବହୁତ ମିଠା ମଧ୍ୟ ଥାଏ। ସେଥିପାଇଁ ଚିନିର ପରିମାଣ ଏଠି କମ୍ ନେବା, ତାକି ଦୁଇଟା ଯାକ ଇକ୍ୱାଲ୍ ହେଇକି ରହିବ, ନହେଲେ ବହୁତ ମିଠା ହେଇଯିବ, ଖାଇ ହେବନି। ସେଇ ହିସାବରେ ଚିନି ଏଥିରେ ଆଡ଼୍ କରିନେଇଛି। 2 ଲିଟର ଯେଉଁ କ୍ଷୀର ଦେଇଥିଲି ସେଟା ପୁରା ଫୁଟିକିନା ଅଧାଠୁ ବି କମ୍ ହେଇଗଲାଣି। ଏବେ କଣ୍ଡେନ୍ସନ୍ ମିଲ୍କ ଆଡ଼୍ କଲା ପରେ ତାକୁ ଟିକେ ସମୟ ପାଇଁ ଛାଡ଼ିବା ଆଉ ତାପରେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିକିନା କଭର୍ ଦେଇନେବା। ଟିକେ ଥଣ୍ଡା ହେଲା ପରେ ତାକୁ ଏନ୍ଜୟ କରିପାରିବା। ଏହି କ୍ଷୀରି ବହୁତ କମ୍ ସମୟରେ ତିଆରି ହେଇଥାଏ, ଖୁବ୍ କମ୍ ସମୟରେ, ଅଧଘଣ୍ଟାରୁ 40 ମିନିଟ୍। ଆଉ ଡାଇରେକ୍ଟ ଚାଉଳର ଯଦି କ୍ଷୀରି ରେସିପି ତିଆରି କରିବାକୁ ଚାହାନ୍ତି, ତାର ଭିଡ଼ିଓ ମଧ୍ୟ ଚ୍ୟାନେଲରେ ଅପଲୋଡ଼ ଅଛି, ସେଟାକୁ ମଧ୍ୟ ଦେଖିପାରିବେ ଆପଣ। ଲାଷ୍ଟରେ ଆଡ଼୍ କରିନେଲି ଡ୍ରାଇ ଫ୍ରୁଟ୍ସ। କ୍ଷୀରି ଥଣ୍ଡା ହେଇଗଲା ପରେ ଆଉ ଟିକେ ବସିଯାଏ ଆଉ ଟିକେ ମୋଟା ହେଇଯାଏ, ସେଥିପାଇଁ ଟିକେ ସମୟ କଭର୍ କରିକି ଛାଡ଼ିନେଲି। ଆଉ ଲାଷ୍ଟରେ ମୁଁ ଦେଖାଉଛି, ଦେଖନ୍ତୁ, ପୁରା ଥଣ୍ଡା ହେଲା ପରେ ଏଇ ଟାଇପ୍ର ହେଇଯାଇଥିଲା ଆଉ ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା, ଖୁବ୍ କମ୍ ସମୟରେ ତିଆରି ମଧ୍ୟ ହେଲା। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ସେୟାର କରନ୍ତୁ।